ଚେୟାର କିଣିଲୁନି, ହେଇ ଚେୟାରଟାରେ ବସୁନୁ।
ହଁ, ଏଇଟା ସାରିକି ଯିବି।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ, ଛୁଆଙ୍କର ଆଜି ଫଣ୍ଡେ, କିନ୍ତୁ ମା ମାନଙ୍କର ପୁରା ୱାର୍କିଂ ଡେ ଆଜି। ଆଉ ଆଜି ରିୟା ଯାଇଛି, ତାର ଏକ୍ଜାମ୍ ଅଛି, ସେ ସ୍କୁଲ ଯାଇଛି, ସେ ବିଚରିର କେବେ ଛୁଟି ନୁହଁ। ଆଉ ମୁଁ ଇଏ ଚିକେନ୍ ସକାଳୁ ସକାଳୁ ଯାଇକି ଧରିକିରି ଆସିଥିଲେ। ମୁଁ ଜଷ୍ଟ ମାନେ ଗାଧେଇ ଯିବା ପାଇଁ ବାହାରୁଛି, ଆଇଁଷ ଧରିକିରି ଆସିଲେ। ଆଉ ଗାଧେଇ ସାରିଲା ପରେ ସେ ଆଇଁଷ ଫାଇଁଷ ଧୋଇବାକୁ ଭଲ ଲାଗେନି, ସେଇଥିପାଇଁ ମୁଁ ଧୁଆ ଧୋଇ କରି ଆଉ ରଖିଦେବି। ଆଉ ଅଧା 1.5 କିଲୋ ଚିକେନ୍ ଆଣିଥିଲେ। ସେମିତିରେ ତ ରିଚା ଖାଉନି, ଆମ ତିନି ଜଣଙ୍କ ପାଇଁ। ଆଉ ଆମେ ବି ଏମିତି ଖାଉ, କିନ୍ତୁ ବେଶୀ ଖାଉନି, ଅଳ୍ପ ଅଳ୍ପ ହେଲେ ଚଳିଯାଏ ଆମର। ଆଉ ସଣ୍ଡେ ଦିନ ଗୋଟେ ଦିନ ହିଁ ମୋ ହଜବେଣ୍ଡଙ୍କର ଛୁଟି, ରିୟାର ତ ସେ ଛୁଟି ବି ମିଳୁନି। ଆଉ ସେଇ ଗୋଟେ ଦିନ ଯେଉଁମାନେ ଆଇଁଷ ଖାଉଥିବେ ସେମାନେ ଜାଣିଥିବେ ଆଇଁଷ ଖାଇବାକୁ କେତେ, ମାନେ ଗୋଟେ ଦିନ ସପ୍ତାହକୁ ଦିନେ ତ ଦରକାର ହୁଏ। ଯେଉଁମାନେ ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି ତ ଅଲଗା କଥା, କିନ୍ତୁ ଖାଇବା ଲୋକକୁ ନିଶ୍ଚୟ ଦରକାର। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ହଉ। ଆଜି ସେଇଥିପାଇଁ ଚିକେନ୍ ଯେଉଁ ଧରିକିରି ଆସିଲେ ନା, ମୁଁ 2ଟା ଟିଫିନ୍ ବକ୍ସରେ ମାନେ ତିନି ଭାଗ କରିଦେଇଥିଲି। 1.5 କିଲୋକୁ ଅଧା ଅଧା କିଲୋ ଅନୁମାନିକ 2ଟା ଟିଫିନ୍ରେ ପୂରେଇକି ଧୋଇକିରି ତାକୁ ଫ୍ରିଜରରେ ରଖିଦେଇଥିଲି। ଆଉ ଗୋଟେ ଭାଗ ଆଜି କରିବାର ଅଛି, ସେଠି ଦହି ଗୋଳେଇକିରି ମୁଁ ମ୍ୟାରିନେଟ୍ କରିନେଇଛି। ଇଏ ଯାହା ଦରକାର ଜିନିଷ ଦେଉଛନ୍ତି। ଆଉ ମୋ ହାତ କଟିଯାଇଛି, ସେଇଥିପାଇଁ ଆଙ୍ଗୁଠିଟା ଟେକିକିରି କରୁଥିଲି। ମୋତେ କହିଲେ ଆଣେ ମୁଁ ଗୋଳେଇ ଦେବି। ଆଉ ମୁଁ ତ ଆଇଁଷ ହେଇଛି, ତୁମେ ଆଉ କାହିଁ ଗୋଳେଇବ, ମୁଁ ମୋର ଗୋଳେଇ ଦେଉଛି ସବୁ। ଆଉ ହାତରେ ବି ବ୍ୟାଣ୍ଡେଡ଼ ଲଗେଇଥିଲି, କିନ୍ତୁ ସେ ବ୍ୟାଣ୍ଡେଡ଼ଟା ନା ଗୋଲ କିରି ପୁରା ବାହାରିଗଲା ଆଙ୍ଗୁଠିରେ। ସେ ଯେମିତି ଆଙ୍ଗୁଠି ସେପ୍ରେ ଗୋଲ ଥିଲା ନା, ସେମିତି ବାହାରିଗଲା। ଆଉ ବ୍ୟାଣ୍ଡେଡ଼ ଲଗେଇନି, ସେମିତିରେ ଆଜି ହାତ ଗୋଟେ ଆଙ୍ଗୁଠି ଟେକିକିରି କାମ କରୁଛି। ଆଉ ଚିକେନ୍ ଆଣିବା ସହିତ ଅଣ୍ଡା ଆଣିଥିଲେ। ଅଣ୍ଡା ଆଣିଲେ ଟ୍ରେ ସହିତ ଅଣା ହୁଏ ବହୁତ ଟାଇମ୍। ଆଉ ମୁଁ ସେ ସୂତା ଯେଉଁଥିରେ ଗୁଡ଼ା ହେଇଥାଏ ନା, ପ୍ଲାଷ୍ଟିକ୍ ସୂତାଟା, ସେଇଟା ବି ଫିଙ୍ଗେନି, ମୁଁ ତାକୁ ରଖିଦେଇଥାଏ। କେତେବେଳେ କ'ଣ ଧୋଇକିରି ରଖିଦିଏ, କେତେବେଳେ କାମ ଦେବ, କାହିଁକିନା ଗଛ ଫଛ କି ବାହାରେ କ'ଣ ବନ୍ଧାବନ୍ଧି ପାଇଁ କାମ ଦେବ। ଆଉ ତାକୁ ଫିଙ୍ଗିବି କାହିଁକି, ତାକୁ ସେମିତି ରଖିଦିଏ ମୁଁ। ଆଉ ସେଇଟା ବୋଧେ ସବୁ ଗୃହିଣୀମାନଙ୍କର ଥାଏ ସେମିତି ସେଇ ଗୁଣଟା, ମାନେ କାଳେ କାମରେ ଦେବ ଭାବିକିରି ତାକୁ। ଆଉ ମୋର ବହୁତ ଥର ସେଇଟା କାମରେ ବି ଦିଏ। ସେମିତି ବାହାରେ କ'ଣ ବନ୍ଧାବନ୍ଧି କଲି, ଗଛ ଫଛ ଲଗେଇଲି, ବାସ୍ କେତେବେଳେ କ'ଣ କାମରେ ଦେଇଦିଏ। ଆଉ ଅଣ୍ଡା ଯେଉଁ ଆଣିଥିଲେ ନା, ମୁଁ ସେମିତି ଫ୍ରିଜରେ ରଖେନି, ମୋତେ ଭଲ ଲାଗେନି ସେମିତି ରଖିଦେଲା ବେଳକୁ। ସେଇଥିପାଇଁ ଯେବେ ବି ଆଣନ୍ତି ନା, ତାକୁ ମୁଁ ପାଣିରେ ଅଧା ଘଣ୍ଟା ଖଣ୍ଡେ ପକାଇଦିଏ, ମାନେ ଭଲକିରି ଧୋଇଦିଏ ଘଷିକିରି। ତାପରେ ସେମିତି ଘଷିଲା ଭିତରେ ମୋର କେତେଥର ଫାଟି ବି ଯାଏ, ଗୋଟେ ଦୁଇଟା ଅଣ୍ଡା ଫାଟି ବି ଯିବ। ଘଷିଲା ବେଳକୁ ଟିକେ ଜୋର ହେଇଗଲା ଇଏ କ'ଣ କି ସେ ମାନେ ସେଠି ଦେଲା ବେଳକୁ ବି ଫାଟିଯାଏ। କିନ୍ତୁ ହେଲେ ବି ଅଭ୍ୟାସ ଅଛି, ମୁଁ ଧୋଇକିରି ହିଁ ତାକୁ ରଖିବି। ଆଉ ସେଠିରେ ସବୁ ଦେଇ ଦେଇଥିଲି। ଆଉ ଇଏ ମଝି ମଝିରେ ଆସୁଛନ୍ତି, ଯାହା ଯେତେବେଳେ କ'ଣ ଦେଖେଇବା ପାଇଁ ସେ ମୋତେ ଆସିଥିଲେ ଫୋନ୍ରେ। ମଝି ମଝିରେ ସେ କ'ଣ ଯଦି ଭଲ ପାଇଲେ, କ'ଣ ହେଲା କି କ'ଣ ମଗେଇବାର ଥିବ, ଆସିକିରି ମୋତେ ଦେଖେଇବେ, ଏଇଟା କି ସେଇଟା ଭଲ ହେଇଛି ଦେଖେ ବୋଲିକିରି। ଆଉ ଅଣ୍ଡା ପାଣିରେ ପକାଇ ଦେଇକିରି ମୋର ଆଜି କାମ ଥିଲା, ମାନେ ଆଜି ଡିସ୍ ୱାସର୍ ଆଉ ୱାସିଂ ମେସିନ୍ ଦୁଇଟା ଯାକ ସଫା କରିବି ବୋଲି ସକାଳୁ ଭାବିଥିଲି, କିନ୍ତୁ ଆଜି ହେଇପାରିଲାନି। ୱାସିଂ ମେସିନ୍ କରିନି, ଖାଲି ଡିସ୍ ୱାସର୍ ସଫା କଲି। ଖାଲି ଜିନିଷ ୟୁଜ୍ କଲେ ବି ହୁଏନି ଫ୍ରେଣ୍ଡ, ତାକୁ ମଝି ମଝିରେ ସଫା ବି କରିବାକୁ ପଡ଼େ, ତାକୁ ମେଣ୍ଟେନାନ୍ସ ବି ସେ ମାଗେ। ଆଉ ଆପଣ ଡିସ୍ ୱାସର୍କୁ ବି ଯେଉଁମାନେ ପଚାରୁଛନ୍ତି, ଆପଣ ପୁଣି ଭାବୁଥିବେ ଡିସ୍ ୱାସର୍ ଦେଖୁଛନ୍ତି। ହଁ, ବହୁତ ଲୋକ ଯେଉଁମାନେ କିଣିବାକୁ ଇଚ୍ଛା କରୁଛନ୍ତି, ସେମାନେ ମୋତେ ମେସେଜ୍ ବି କରୁଛନ୍ତି ଯେ ଦିଦି, ସେଇଟା କେମିତି କ'ଣ କାମ ଦିଏ? ଆଉ ସେଇଟା ତ କାମ ତ ଭଲ ଦିଏ, କିନ୍ତୁ ତାକୁ ସେମିତି ସଫା ବି ମଝି ମଝିରେ କରିବାକୁ ପଡ଼ିବ। ଆଉ ଆଜି ଟିଫିନ୍ କିଛି କରିନଥିଲି ସକାଳୁ, ମାନେ ରିୟାକୁ ବ୍ରେଡ଼୍ କରିକିରି ଦେଇ ଦେଇଥିଲି ସେକିକିରି। ଆଉ ରିଚା ବି ସେଇ ବ୍ରେଡ଼୍ ଖାଇବ। ମୁଁ ଆଙ୍କୁ ଦେଇ ଦେଇଥିଲି ଚୁଡ଼ା କଦଳୀ, ଇଏ ଯେଉଁଟାକି ବିଲକୁଲ ଭଲ ପାଆନ୍ତିନି ଚୁଡ଼ା କଦଳୀ ଖାଇବା ପାଇଁ, କିନ୍ତୁ ଆଜି କହିଲେ ହଁ ଦେଇଦେ, ଖାଇଦେବି। ଆଉ ଦେଖନ୍ତୁ, ଡିସ୍ ୱାସର୍ ସଫା କରିବା ପାଇଁ ଯେଉଁ ଆସିଲି, ମାନେ କାଢ଼ି ଦେଇଛି ଆଗ ତଳ ମାନେ ଟ୍ରେଟା। ଆଉ ଏଇଟା ଯେଉଁ ଅଛି ନା, ଏଠିରେ କଚରା ଯାହା ମାନେ ଭାତ ଫାତ କି ଯାହା ବି ଆପଣଙ୍କର ଗଲା ନା, ସେଇଠି ଅଟକି ଯାଏ ସେଇଟା। ଆଉ ଯଦି ଆପଣ ବାସନଟାକୁ ନ ଧୋଇକିରି ଦେବେ, ମାନେ ସବୁ କଚଡ଼ା ସେଠି ଅଟକେ। ଦେଖନ୍ତୁ, ମୋର କଚରା ବିଲକୁଲ ନାହିଁ। ମୁଁ ସବୁବେଳେ ବାସନ ଧୋଇକିରି ହିଁ ଦିଏ, ସେମିତି ଆଣିକିରି ଲଗେଇ ଦିଏନି, ମୋତେ ଭଲ ଲାଗେନି ସେମିତି ବି। ଆଉ ଯଦି ଲଗେଇଲେ ଏଠି କଚରା ଜମିଲା, ସେ ଭିତରେ ସ୍ମେଲ୍ ବି ହେବ, ଆପଣଙ୍କୁ ବାର ବାର ଧୋଇବାକୁ ବି ପଡ଼ିବ, ସଫା କରିବାକୁ ପଡ଼ିବ। ଆଉ ସେ ନେଟ୍ଟା ଖୋଲି ଦେଇଛି, ଭିତର ଜାଲିଟା ଖୋଲିକିରି ମୁଁ ତାକୁ ବ୍ରସ୍ ଘଷିକିରି ଟିକେ ଧୋଇକିରି ଆଣିବି ଭାରି। ଆଉ ତଳ ମାନେ ଯେଉଁଠୁ ଏଇଟା ତଳେ ଯେଉଁ ବ୍ଲେଡ଼୍ ଭଳିଆ ଅଛି ନା, ସେଠୁ ପାଣି ସ୍ପ୍ରେ ହୁଏ ଉପରକୁ। ଆଉ ସେଠିରେ ବି କାଳେ ଚୋକ୍ ଥିବ ବୋଲି ଯେଉଁଦିନ ସଫା କରିବା କଥା, ତାକୁ ବି ଟିକେ ମାନେ ତଳେ ଗୋଟେ ଛୋଟ ଚିମଟା ଧରିକିରି ସେଇଟା ଖୋଲି ହେବ ନ ହେବ, ତ ମୁଁ ଖୋଲିନି କେବେ, ତାକୁ ଟ୍ରାଏ ବି କରିନି, କାଳେ ଖରାପ ହେବ, ମୁଁ ଜାଣିନି ଖରାପ କରିଦେବି ବୋଲି। ମୁଁ ସେମିତି ଚିମଟା ଧରିକିରି ତାକୁ କାଢ଼ି ଦେଇଛି।
ଆଉ ଉପରଟା ଖୋଲି ହୁଏ, ଉପରଟା ମୁଁ ଖୋଲିକିରି ନେଇକିରି ୟାଙ୍କୁ ଦେଇ ଦେଇଥିଲି। ଇଏ ନେଇକିରି ତାକୁ ମାନେ ସଫା କରିକିରି ଆଣିଥିଲେ। ସେ ଭିତରେ ମୁଁ ଭିତର ବି ପୋଛାପୋଛି କରିଦେଇଥିଲି ଭଲକିରି ଗୋଟେ ଓଦା କପଡ଼ାରେ, କାହିଁକିନା ଭିତରେ ପାଣି ରହେ ସବୁବେଳେ। ଆଉ ତ ଖୋଲା ତ କେତେବେଳେ ବାସନ ନେଇସାରିଲେ ମୁଁ ଖୋଲା ରଖିଦିଏ, କିନ୍ତୁ ବନ୍ଦ ରହେ ବହୁତ ଟାଇମ୍ ନା, ସେଇଥିପାଇଁ ଟିକେ ଭଲକିରି ପୋଛାପୋଛି କରିଦେଇଛି। ଆଉ ତାକୁ ସଫା କରିବା ପାଇଁ ବି ମିଳୁଛି, ଆପଣ ଯେମିତି ୱାସିଂ ମେସିନ୍ ସଫା ପାଇଁ ଟ୍ୟାବଲେଟ୍ ଭଳିଆ ମିଳୁଛି ନା, ଡିସ୍ ୱାସର୍ ପାଇଁ ବି ମିଳୁଛି। କିନ୍ତୁ ମୁଁ କେବେ ଟ୍ୟାବଲେଟ୍ କିଣିନି, ମୁଁ ଘରେ ସେମିତି ସଫା କରେ। ଦେଖନ୍ତୁ, ଗୋଟେ ଗିନାରେ ମୁଁ ନେଇଯାଇଛି ଭିନେଗାର। ଭିନେଗାର ଅଧା ଗିନା ଖଣ୍ଡେ ମୁଁ ସେଠିରେ ପକାଇ ଦେଇଛି। ଆଉ ସେ ଡବାରେ ଯେତିକି ଥିଲା ମୁଁ ଢାଳିଦେଲି। ମୋର ଆଉ ଗୋଟେ କାଢ଼ିବାକୁ ଅଳସ, ସେତିକି ଥିଲା ମୁଁ ଢାଳି ଦେଇକିରି ତାକୁ ମାନେ ଅନ୍ କରିଛି। ଆଉ ମାନେ ଯେଉଁଥିରେ ସର୍ଫ ଦିଆ ହୁଏ ନା, ସେଠିରେ ମୁଁ ଇଏ କହିଲେ ସାଇଟ୍ରିକ୍ ଏସିଡ଼୍ ଟିକେ ଦେ, ଆଉ ସେଠିରେ ଭଲ ସଫା ହେବ। କାହିଁକିନା ସାଇଟ୍ରିକ୍ ଏସିଡ଼୍ ଦେଲା ମାନେ ସେ ଆଉ ଟିକେ ସଫା ହେବ। ମୁଁ କେବେ ଦିଏନି, ମୁଁ ଖାଲି ଭିନେଗାର ଦିଏ, ତାପରେ ବେକିଂ ସୋଢ଼ା ଦେଇକିରି ଆଉ ଗୋଟେ ସାଇକେଲ ଚଲେଇ ଦିଏ। ଆଉ ଆଜି ଭିନେଗାର ଦେଇଛି। ଆଉ ଦେଖନ୍ତୁ, ଫୁଲ୍ ଲୋଡ଼୍ ମାନେ ପୁରା ଯେଉଁ ଫୁଲ୍ ସାଇକେଲ ଗୋଟେ ଆସେ, 3 ଘଣ୍ଟା ମାନେ 28 ମିନିଟ୍ ଆସେ, 28-29 ମିନିଟ୍, ମୁଁ ସେଇଟା ଦେଇଦେଇଛି। ନର୍ମାଲି ତ ମୁଁ 59 ମିନିଟ୍ସର ୟୁଜ୍ କରେ, ସେ ତ 3 ଘଣ୍ଟା ଲାଗିବ। ମୁଁ ସେ ଭିତରେ ଟିକେ ବାଥରୁମ୍ଟା ସଫା କରିଥିଲି, କାହିଁକିନା ବାଥରୁମ୍ଟା ନା, ଏଇ ବାଥରୁମ୍ ଆମର ୟୁଜ୍ ହିଁ ହୁଏନି ମୋଟେ। ମାନେ ସେଠି ଡିସ୍ ୱାସର୍ ଅଛି ଆଉ ଡୋର୍ ପଛପଟେ ସେଠି ମୋର ୱାସିଂ ମେସିନ୍ ଅଛି। ସେଇଥିପାଇଁ ବାଥରୁମ୍ରେ ତ ଆମର କେବେ ୟୁଜ୍ ନାହିଁ ଗାଧାଗୁଧି ପାଇଁ, ତ ଜାଗା ବି ନାହିଁ ସେ ୱାସିଂ ମାନେ ବାଥରୁମ୍ରେ। ମଝି ମଝିରେ ତାକୁ ଖାଲି ସଫା କରିବାକୁ ପଡ଼େ। ଆଉ ଏ ବାଥରୁମ୍ଟା ନା କିଛି ମାନେ ଝରକା ଫରକା ବି ନାହିଁ ଯେଉଁଟାକି ଭେଣ୍ଟିଲେସନ୍ ହେଇକିରି ସେଇଟା ଶୁଖିବ। ସେଇଥିପାଇଁ ମୁଁ ଭଲକିରି ଧୋଇ ସାରିଲା ପରେ ତାକୁ ଟିକେ ମପ୍ରେ ପୋଛି ଦେଇଥିଲି ଶୁଖିଲା କରିବା ପାଇଁ, କାହିଁକିନା ଛୁଆଙ୍କ ରୁମ୍ ସେଇଟା, ସେମିତି ଓଦା ରହିଲେ ମୋତେ ବି ଟିକେ ଭଲ ଲାଗିବନି। ଆଉ ଏଇ ଯେଉଁ ଛୋଟ ଟିପୟଟା ଦେଖୁଛନ୍ତି, ସେଠିରେ ମୋର ବାଥରୁମ୍ର ଯାହା ଜିନିଷ ନା, ମାନେ ଯେମିତି ସର୍ଫ ହେଲା ଆଉ ଡିସ୍ ୱାସର୍ ଯାହା ଦରକାର, ୱାସିଂ ମେସିନ୍ର ଯାହା ଦରକାର, ମୋର ଏଇଥିରେ ହିଁ ରଖିଥାଏ ଛୋଟ ଟିପୟଟା। କାହିଁକିନା ଏ ବାଥରୁମ୍ରେ ବି କିଛି ସେଲ୍ଫ ଫେଲ୍ଫ ବି ସେମିତି ନାହିଁ ଯେଉଁଥିରେ କି ଆପଣ ରଖିପାରିବେ। ଆଉ ଏ ଟିପୟଟା ମୋର କିଛି ୟୁଜ୍ ବି ହେଉନଥିଲା, ସେଇଥିପାଇଁ ସେଇଟା ରଖିଛି ସେଠିରେ। ଆଉ ସେଠିରେ ଅଛି ଯେମିତି ଏକ୍ସଟ୍ରା ମୋର ଲାଇଜଲ୍, ଯେଉଁଟା ମାନେ ବେଶୀ ଷ୍ଟୋର୍ କଲା ବାଲା ଲାଇଜଲ୍ ଅଛି, ଆଉ ଡିସ୍ ୱାସର୍ ସଲ୍ଟ, ତା ସର୍ଫ, ରିନ୍ସେଟ୍ ସବୁ ଏଇ ଗୋଟେ ବାସ୍କେଟ୍ରେ ରଖିଦେଇଥାଏ। ଯେତେବେଳେ ଦରକାର ବାସ୍କେଟ୍ଟା ଦେଖିଦେଲେ ହଁ ଏଠିରେ ଜିନିଷ ଅଛି କି ନାହିଁ କି ସରିଲାଣି ଜଣା ପଡ଼ିଯାଏ। ଆଉ ଏକ୍ସଟ୍ରା ଯାହା ଥାଏ ମୋର ସର୍ଭେଣ୍ଟ କ୍ୱାର୍ଟରରେ ମୁଁ ସେଇଟା ରଖିଥାଏ, ଏଠି ରଖେନି। ଆଉ ଘରେ କାହିଁ ଅଳିଆ କରିବି, ସେପଟେ ଷ୍ଟୋର୍ ରୁମ୍ରେ ସେଇଟା ପଡ଼ିଥାଏ ସେଇଥିପାଇଁ। ଆଉ ଯାହା ହେଲା ଆଜି ସତରେ କାଢ଼ିଛି, ଗାଧେଇନି, ମାନେ ସବୁ ପୋଛାପୋଛି କରିଦେଇକିରି କାମ ସାରିକିରି ଯିବି। ଆଉ ଦିନେ ଦିନେ ହୁଏ ନା, ଗୋଟେ କାମ ଆପଣ ଧରିବେ, ସେଠି ତା ପାଖରେ ପାଖରେ ଅନ୍ୟ କାମ ବି ବାହାରି ହିଁ ଯାଏ। ଆପଣ କରିବାକୁ ଇଚ୍ଛା ଥାଉ ନଥାଉ, ଗୋଟେ ପରେ ଗୋଟେ କାମ ଆପଣଙ୍କୁ କରିବାକୁ ଆପଣ ବାଧ୍ୟ ହିଁ ହେବେ। ଆଜି ମୁଁ ସେମିତି ଇଏ ବି ପାଣି ଆଣିକିରି, କାହିଁକିନା ଏଠି ବାଥରୁମ୍ରେ ନା ଦୁଇଟା ଯେଉଁ ଟ୍ୟାପ୍ ଅଛି, ଦୁଇଟା ଯାକ ଟ୍ୟାପ୍ ଆଗରେ ଗୋଟେ ଆଗରେ ଡିସ୍ ୱାସର୍ ଅଛି, ଗୋଟେ ୱାସିଂ ମେସିନ୍ ଅଛି। ସେଇଥିପାଇଁ ଆର ବାଥରୁମ୍ରୁ ଏଇ ବାଲ୍ଟିରେ ପାଣି ଆଣିକିରି ଦେଇଥିଲି ଧୋଇବା ପାଇଁ, ସେ ଆଣିକିରି ଢାଳିଥିଲେ। ଆଉ ଏତିକି ଯେ ମାନେ ସବୁ କାମରେ ହେଲ୍ପ କରନ୍ତି, ମାନେ ମୁଁ ଯେଉଁଟା କରି ନପାରିବି କି କେଉଁଦିନ ଅଳସ ଲାଗିଲେ ବି କହିବେ ଆଣ ମୁଁ କରିଦେବି, ତୁ ଥାଉ ଆଜି କରନା, ସେତିକି ଅଛି। ଆଉ ଥରେ ଥରେ ମୋତେ ଅଳସ ଲାଗେ କାମ କରିବା ପାଇଁ, ମୋତେ ଅଳସ ଲାଗୁଛି ମୁଁ କରିବିନି, କିନ୍ତୁ ଇଏ ଯେତେବେଳେ କହିବେ ହଉ ଥାଉ ମୁଁ କରିଦେବି, ସେତେବେଳକୁ ନିଜକୁ ବି ଖରାପ ଲାଗେ, ଆରେ ଚାଲ ହେଲ୍ପ ତ କମ୍ ସେ କମ୍ ମୁଁ କରିଦିଏ, ସେତିକି ତ କରିପାରିବି। ଆଉ ସେଇଥିପାଇଁ ମୋତେ ବାଧ୍ୟ ହେଇକିରି କାମ ପୁଣି ତାଙ୍କ ସାଙ୍ଗରେ ହେଲ୍ପ କରିବାକୁ ପଡ଼େ। ଆଉ ମୁଁ ଗାଧେଇକି ମାନେ ଗାଧେଇକିରି ପୂଜା ଫୂଜା ସାରିକିରି ଆସିଲା ବେଳକୁ ଇଏ ରୋଷେଇ କରିଦେଇଛନ୍ତି, ଚିକେନ୍ କରିଦେଇଥିଲେ ସେ। ଆଉ ମୁଁ ସେପଟେ ମାନେ ଡ୍ରାଏ ଫ୍ରୁଟ୍ ସରିଯାଇଥିଲା ବାହାରେ ଯେଉଁଟା ରଖାହେଉଛି। ଆଉ ରିଚା ଖାଇବ ଅଖରୋଟ, କିନ୍ତୁ ରିୟା ଖାଇବନି, ବିଲକୁଲ ଅଖରୋଟ ଖାଇବନି, ସେ ପେସ୍ତା ଆଉ ବେଶୀ ଖାଏ କାଜୁ, ନହେଲେ ତ କିସମିସ୍। ସେ ଏଇ ଅନ୍ୟ ସେ ଖାଇବନି, ଡ୍ରାଏ ଫ୍ରୁଟ୍ସ ଖାଉନି। ସେଇଥିପାଇଁ ଯାହା ହେଲା ଫିଲ୍ କରିକି ରଖିଦେଲି। ବାହାରେ ବି ଦେଖନ୍ତୁ ମୋର କପଡ଼ା ଶୁଖୁଛି ଟିକେ, ଆଜି ଖରା ଟିକେ ଦେଖାଉଛି। ଆଉ ସେ ସିଡ଼ିଟା ନେଇଥିଲି କଦଳୀ କାଟିବା ପାଇଁ, ସେଥିପାଇଁ ଧୋଇକିରି ତାକୁ ଶୁଖା ହେଇଛି। ଆଉ ଏଇଟା ଜୁଆଣି ମୁଁ ଯେଉଁଟା ସକାଳୁ ପିଏ ସେଇଥିପାଇଁ ଶୁଖେଇଛି ଟିକେ। ଆଉ ଅଦା ବି ପାଏ ଅଦା ଅଣା ହେଇଥିଲା, ତାକୁ କୋରିକିରି ଖରାରେ ଦେଇଦେଇଛି, କିନ୍ତୁ ଶୁଖୁନି, ଖରା ଯେହେତୁ ନାହିଁ ନା। ମୋ ଚା ମସଲା ସରିଲାଣି, ମୁଁ କରିପାରୁନି ସେଇଥିପାଇଁ। ଆଉ ବାହାରେ ବି ଗଛ ମାନେ ବର୍ଷା ଯେହେତୁ ହେଇଛି, ଗଛ ଫଛରେ ବହୁତ ବଢ଼ିଆ ମୋର ଅପରାଜିତା ଫୁଲ ଗଛ ଦୁଇଟା ଯାକ ହେଇଛି। ଆଉ ମୁଁ ସେଆଡ଼େ ଆଜି ଗାଧେଇଲା ଭିତରେ ଇଏ ଦେଖନ୍ତୁ ବାହାରଟା ପୁରା ଟ୍ରିମିଂ କରିଦେଇଛନ୍ତି, ଯେତେ ସବୁ ଜେଡ଼୍ ପ୍ଲାଣ୍ଟ ଥିଲା ନା ତିନିଟା ଯାକ, ଦେଖନ୍ତୁ ସବୁ କାଟି ପକେଇଛନ୍ତି, କାଟିକିରି ତାକୁ ପୁରା ସଫା କରିଦେଇଛନ୍ତି ସବୁଆଡ଼େ। ଆଉ ସେ ଯେଉଁ କଟା ଡାଳ ଯାକ ଆପଣ ଲଗେଇଲେ ବି ବହୁତ ବଢ଼ିଆ ଗଛ ହେଇଯାଏ। ଆଉ ଆଜି ମୁଁ ଏଇଟା ଚେଞ୍ଜ କଲି, ମାନେ ମୋର ଯେଉଁ ଥିଲା ନା ମସଲା ଡବା, ସେଇଟା ଏକଦମ ଛୋଟ, ମୋତେ ମାନେ ସେଥିପାଇଁ ଚେଞ୍ଜ କରିଦେଲି। ଆଜି ରୋଷେଇ ବି ମାନେ ତାପରେ ରୋଷେଇ ମୁଁ ବସେଇଛି ଏପଟେ ଡାଲି, କାହିଁକିନା ରିଚା ପାଇଁ ତ ନିରାମିଷ ପୁଣି କରିବାକୁ ପଡ଼ିବ। ଆଉ ଭାତ ଆଉ କଦଳୀ ଭଜା ବସେଇବି। ଆଉ କଫି ପାଇଁ ଟିକେ କ୍ଷୀର ବସେଇ ଦେଇଛି, କଫି ପିଇବା ଲାଗି ଟିକେ ହେଇଗଲାଣି 12ଟା ପରେ ଟାଇମ୍। ଆଉ ଟିକେ ଇଚ୍ଛା ହେଉଛି ରିୟା ଆସିବ, ଗୋଟେ ହେଇଯିବ ସେ ଆସିଲା ବେଳକୁ ଏକ୍ଜାମ୍ ଦେଇକିରି।
ଆଉ କଦଳୀ ମୁଁ ସିଝେଇ ଦେଇଛି। କଦଳୀ ଛୋଟ ଛୋଟ କାଟିକିରି ଆଜି ଆନ୍ଧ୍ରା ଷ୍ଟାଇଲରେ ଭଜା କରିବି, ଯେଉଁଟାକି ଛୁଆମାନଙ୍କର ସେଇଟା ପସନ୍ଦ ଖାଇବା ପାଇଁ, ସେଇଥିପାଇଁ କରେ। ଆଉ ଆମ୍ବ ବି ଧୋଇ ଦେଇଛି। ଏବେ ବି ଦେଶୀ ଆମ୍ବ ଫ୍ରିଜରେ ମୁଁ ରଖିଛି, ମାନେ ମଝିରେ ଲାଷ୍ଟ ବେଳକୁ ଯେଉଁ ଆଣୁଥିଲେ ନା, ସେ ଆମ୍ବ ଯାକ ଫ୍ରିଜରେ ଧୋଇକିରି ସେମିତି ରଖିଦେଇଛି ମୁଁ, ଯେତେବେଳେ ମାନେ କେତେବେଳେ କେମିତି କାଢ଼ିକିରି ତାକୁ ଖାଇବା ପାଇଁ। ନହେଲେ ତ କିଣା ଆମ୍ବ ହେଲା ମାନେ ବଡ଼ ଆମ୍ବ।
ଇଏ କଲର୍ ଫଲର୍ କ'ଣ ଦରକାର ହେଲେ ଆଣିଲେ ଆଣିବୁ ଭାରି। ହଁ, ଆକ୍ରିଲିକ୍ କଲର୍।
120 ଥାଏ।
ଆଉ କିଛି ପଇସା ପଡ଼ିଲେ ଦବନି?
ଆରେ, ହେଟା କହୁନି।
ହଁ।
ଆକ୍ରିଲିକ୍ କଲର୍ କିଣିଲେ ମୁଁ ଏ ବଡ଼ଟା କିଣିବି, ଯୋଉଟା ମୋ ପାଖରେ ଅଲରେଡ଼ି ଅଛି।
ହେଟା ଏଠି ରେଟ୍ ଅଧିକା।
ଆଉ ରିୟା ଆସିଲା ପରେ ଦୁଇ ଭଉଣୀ ଯାକ ଗଲେ, ମାନେ ଗୋଟେ ପରେ ହେଇଗଲାଣି, ମାର୍କେଟ ଗଲେ। ତାର ଷ୍ଟେସନାରୀରେ କ'ଣ ଆଣିବାର ଥିଲା ରିୟାର, ସେଇଥିପାଇଁ ଦୁଇ ଭଉଣୀ ଯାକ ଯାଇଛନ୍ତି। ଆଉ ଦେଖନ୍ତୁ, ଡିସ୍ ୱାସରରେ ସନ୍ଧ୍ୟାବେଳକୁ ମୋର ମାନେ 3 ଘଣ୍ଟା ହେଇଗଲା, ମାନେ ଗୋଟେ ସାଇକେଲ ସରିଗଲା। ମୁଁ ଆଜି ଆଉ ସେଠିରେ ମୁଁ ଦେଇନି, ସୋଢ଼ା ଦେଇକିରି ଆଉ ଥରେ ଦେଇନି, ସେମିତି ଗୋଟେ ସାଇକେଲରେ ସାରି ଦେଇଛି। ଆଉ ଯେହେତୁ ଆଇଁଷ ହେଇଥିଲା, ଯେଉଁ ପୁରୁଣା ରୋଗ ସବୁଯାକ ସନ୍ଧ୍ୟାବେଳେ ନା ଆଜି ପୁରା ଧୋଇଲି। ଆଜି ସେମିତିରେ ବି ୱାକିଂ ଯାଇନି ବାହାରେ। ସନ୍ଧ୍ୟାବେଳେ ପୁଣି ବର୍ଷା ଆରମ୍ଭ ହେଇଯାଇଥିଲା, ଖରାବେଳୁ ଆରମ୍ଭ ହେଇଥିଲା, ସେଇଥିପାଇଁ ଆଉ ବାହାରକୁ ଆଉ ଯାଇନି ୱାକିଂ ଆଜି ଟିକେ ଡେରିରେ। ସେଇଥିପାଇଁ ଚୁଲି ଫୁଲି ସବୁ ଧୋଇକିରି କାମ, ମାନେ ଅନ୍ୟ କାମ ପୁଣି କରାହେବ, ସନ୍ଧ୍ୟା କାମ। ଆଉ ନ ଧୋଇବା ଯାକେ ତ, ଆଇଁଷ ଚୁଲି ନ ଧୋଇବା ଯାକେ ଆଉ ଚା ଫା କରିବାକୁ ବି ଇଚ୍ଛା ହେବନି ସନ୍ଧ୍ୟାବେଳେ। ସେଇଥିପାଇଁ ଚୁଲି ଫୁଲି ପୁରା ପୋଛିକିରି ନା ତାପରେ ଚା କରିଥିଲି ଆଜି। ଆଉ କଦଳୀ ଭଜା ୟାର ରେସିପି ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତା ରେସିପି ପରେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗାଜର ଭଜା ପାଇଁ ବି ଜଣେ ମାନେ ବହୁତ ଥର କହିଲେଣି ଯେ ଆଣ୍ଟି, ମୋତେ ଗାଜର ଭଜାର ରେସିପି ଦେବେ। ଆଉ ଗାଜର ଏବେ ଟିକେ ମିଳିନି, ମିଳିଲେ ମୁଁ ଆଣିକିରି ନିଶ୍ଚୟ ବନେଇବି, ଆପଣଙ୍କୁ ରେସିପି ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ। ଆଉ ସନ୍ଧ୍ୟା କାମ ହେଇଗଲା। ସନ୍ଧ୍ୟାବେଳେ କ'ଣ ହେଇଛି ନା, ମକା ଆଣିଥିଲେ, କାଲି ଅଣା ହେଇଥିଲା କଞ୍ଚା ମକା, ଆଉ ତାକୁ ମୁଁ ଓଭେନରେ ଦେଇଦେଇଛି। ଆପଣ ଏମିତି ଓଭେନ୍ ଅଛି ଯଦି ପୋଡ଼େଇକିରି ଦେଖନ୍ତୁ, ବହୁତ ଭଲ, ବହୁତ ଜଲ୍ଦି ବି ପୋଡ଼ିଯାଏ। କାହିଁକିନା ଗ୍ୟାସ୍ରେ, କାଠ ଚୁଲିରେ ପୋଡ଼ିଲେ ଭଲ, କିନ୍ତୁ ଗ୍ୟାସ୍ରେ ତ ଭିତରଟା କଞ୍ଚା ରହିଯାଏ, ବାହାରଟା ପୋଡ଼ିଯାଏ। ସେଥିଲାଗି ଓଭେନରେ ଦେଖନ୍ତୁ ମୁଁ 4-5 ମିନିଟ୍ ଦେଇଦେଇଛି। ଆଉ ସେଇଟା 5 ମିନିଟ୍ ହେଲା ଭିତରେ ମୋର ଅଣ୍ଡା ବି ମାନେ ଯେଉଁ ପାଣିରୁ କାଢ଼ିକି ରଖିଦେଇଥିଲି ନା, ତାକୁ ପୁଣି ଟ୍ରେରେ ରଖିଦେବି। ଗୋଟେ ବାସ୍କେଟ୍ରେ ମୁଁ ଯେଉଁ ଟ୍ରେ ଥାଏ ନା, ଏଗ୍ ଟ୍ରେ, ତାକୁ କାଟିକିରି ଦେଇଛି। ସେଇଥିରେ ହିଁ ମୋର ରହିଯାଏ, ପାଖାପାଖି 27ଟା ଖଣ୍ଡେ ରହିଯାଏ, ଆଉ 3ଟା ଖଣ୍ଡେ ବଳେ। 30ଟା ଥାଏ ନା ଟ୍ରେରେ, ସେଠିରେ ଆଉ 3ଟା ଖଣ୍ଡେ ବଳେ ମୋର। ସେ ଗୋଟେ ବାସ୍କେଟ୍ରେ ମୋର ରହିଯାଏ। ଏଇଟା ମୋର ଫ୍ରିଜ୍ର ଡୋର୍ରେ ରହିଯାଏ ବାସ୍କେଟ୍ଟା, ସେଇଥିପାଇଁ ଏଗ୍ ଟ୍ରେ ମୋର କିଛି ନାହିଁ, ଏଇ ଟ୍ରେ ହିଁ ମୁଁ ରଖେ। ଏଗ୍ ଟ୍ରେ ଗୋଟେ କିଣିଥିଲି 10ଟା ବାଲା, ଆଉ ସେଇଟା ୟୁଜ୍ କରୁନି, କାହିଁକିନା ଏଇ ଗୋଟେରେ ହିଁ ମୋର ରହିଯାଉଛି 27ଟା। ସେଇଥିପାଇଁ ସେ ମାନେ ଏଇ ବାସ୍କେଟ୍ରେ ହିଁ ମୁଁ ଏମିତି ଯୁଗାଡ଼ କରିକିରି କରିଦେଇଛି। ଆଉ ମାନେ ହେଇଗଲା 5 ମିନିଟ୍। 5 ମିନିଟ୍ ପରେ ଦେଖିବେ ପୁରା ମାନେ ମକା ସିଝି ଯାଇଥିବ। ଆପଣ ଚାହିଁଲେ, ଛୁଆମାନେ ରିଚା ଭଲ ପାଏନି ପୋଡ଼ା ମକା, ତାକୁ ସେମିତି ଦେଇଦିଏ ମୁଁ, ସେଇ ମାନେ ସିଝା ମକାଟା ସେମିତି ଦେଇଦିଏ ଖାଇବା ପାଇଁ। ଆଉ ରିୟା ଥରେ ଥରେ ବି କହିବ, ମମି, ମୁଁ ବଟର୍ ଲଗେଇକିରି ସିଝା ମକା ଖାଇବି, ସେ ସେମିତି ଖାଏ।
ମକା ନେ। ଦିଦି ଖାଇବ କି ପଚାରିଲୁ। ସିଝାଟା ଖାଇବ ବୋଲେ ଗୋଟେ ରଖିଦେବି। ସେ ପଢୁଛି, ତାକୁ ପଚାରି ଆସିଲୁ।
ଆଉ ତାକୁ ହାଇ ଫ୍ଲେମ୍ରେ ଆପଣ ଟିକେ ଟିକେ ବୁଲେଇ ଦିଅନ୍ତୁ, ଦେଖିବେ ପୋଡ଼ିଯିବ ବହୁତ ଶୀଘ୍ର। ଦେଖନ୍ତୁ, ମୋର ଚାରିଟା ଯାକ ମକା ଆଜି ପୋଡ଼ି ଦେଇଛି, ବହୁତ ଟେଷ୍ଟି, ତା ସହିତ କଳା ଲୁଣକୁ କଞ୍ଚା ଲଙ୍କା। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ବାଏ ବାଏ।